For Ankita, B for Babita, C for Susi, D for
ହେ, ଇଏ କି ପାଠ ବେ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେଙ୍କର ଗାଧୁଆ ସମୟ, ବର୍ତ୍ତମାନ ଗାଧୁଆ ଚାଲିଛି। ଖୁସିମା, କଣ ହଉଛି? ହଁ, ସେଇଆ କର। ଖୁସିମା କେବଳ କୁକୁର ଛାଡୁନାହାନ୍ତି।
ଉଇ ବୁଇ।
ତମେ ସେ ଯୋଉ ଚାରିଟା ଛୁଆ ସେ ଦେଇଛି, ତମେ କୋଉଟାକୁ ବେଶୀ ଭଲ ପାଉଛ?
ଏଇଟାକୁ।
ଏଇଟାକୁ।
ଇଏ ବା କାକର।
ଏଇଟା ବା କାକାର।
ମୁଁ କଣ ଶ୍ୟାମଳ କଲର ହେଇଛି ବୋଲି?
କାକର ଆମର।
କାହିଁକି? ହଁ।
ହେଇଟା ମୋର, ହେଇଟା ମତେ ବଢିଆ ଲାଗୁଛି, ଏଇଟା ବି ବଢିଆ ଲାଗୁଛି।
ଦେଖନ୍ତୁ, ଆଉ ସବୁ ଗୋଟେ ଗୋଟେ ଏଇଠି ଶୋଇଛନ୍ତି, ଦେଖିପାରୁଥିବେ।
ହଁ, ଫାଷ୍ଟ ଦିନଟା ଛାଡ଼ିଲା।
ଏ କଣ ହଉଛି
କାହିଁକି ଦେଖୁନା,
ରୂପା, ଦେଖନ୍ତୁ ତାକୁ।
ଛାଡ ତାକୁ।
ଏଇଟା ବାବା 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 ଏ ବାବା ବାବା ମୋ ବାବା ବାବା।
ହଁ, ପଳା, ଦୌଡ଼ି ପଳା।
ଏ ଗଲା ବା। ଆଜି କଣ ମଙ୍ଗନ ନା? ଆଁ, ଆଜି ମଙ୍ଗନ। ବାକୁ ଆଜି ହଳଦୀ ଫଳଦୀ ମାରି ଗାଧେଇ ଦିଅ, ଆଜି ତାକୁ ଦେଖିଦେ ଆସି।
ଭାବୁଥିଲି ହଳଦୀ ଆଣିବି ବୋଲି, ହଳଦୀ ମାନେ ଥଣ୍ଡା ହବ, ମୁଁ ସେଇଥିପାଇଁ ଆଣିଲିନି।
ହଁ।
ସାବୁନ ଖାଲି ମାରିକି ନଡ଼ିଆ ତେଲ ମାରିକି।
ତ ଆଜି ଜେଜେଙ୍କୁ ଦେଖିବା ପାଇଁ ଆସିବେ, ତ ସେଥିପାଇଁ ସେ ଦେଖନ୍ତୁ ପୁରା ସାମ୍ପୁ ଫାମ୍ପୁ ମାରିକି ପୁରା ଫ୍ରେଶ ହେଇଗଲେଣି।
ମୁଁ ଧୋଇଦେମି ପଇତାଟା, ରଖ।
ଠାକୁର ଜେଜେକୁ ଟିକେ ଗାଧେଇ ଦିଅ।
ମୁଁ କୁକୁର ଦେବି।
ହଁ।
ବାପା ବାବା ବାବା ଇଏ ଖାଲି ଏତେ ଟଙ୍ଗ ଟଙ୍ଗ କରି ବୁଲାବ।
ଇହି, ଛାଡ଼ ତାକୁ, ଛାଡ଼ ଛାଡ଼ ଛାଡ଼।
I ଆମ
କହିଲା ଗୋଟେ କଥା ଶୁଣୁ ନାହିଁ।
ହଁ, ମା ଲୁନା ମା, ପୁଣି ପୁଣି ପୁଣି।
ଧନ ନଡ଼ିଆ ତେଲ ଟିକେ।
ନଡ଼ିଆ।
ହଁ, ନଡ଼ିଆ ତେଲ ଟିକେ ଦେନ।
ଚାଲ ଚାଲ।
ଚାଲ, କୁକୁରଟାକୁ ଧରିକି ନେଇକି ଯାଉ ସାଙ୍ଗର ଏମିତିରେ। ହଁ।
ଆମର
ଆଖି ଲୁହ ଯିଏ ଓଠରେ ପିଇ ସନ୍ତାନ ଠାରେ ହସ ଦବ। କିଛି ନ ଖାଇବି ଭୋକରେ ରହି ସନ୍ତାନର ପେଟ ଆଉଁସିବ। ଦୁଃଖକୁ ଲୁଚେଇ ଦବ ସେ ହସେଇ, ନିଜେ ତଳେ ରହି କାନ୍ଧରେ ବସେଇ ସନ୍ତାନକୁ ଯିଏ ଉଚ୍ଚା କରୁଥିବ। ବାପା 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 ପରି କିଏ ହବ? ବାପା ପରି କିଏ ହବ? ବାପା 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 ପରି କିଏ ହବ? ବାପା ପରି କିଏ ହବ?
ଦେଖନ୍ତୁ।
ମା ପଳେଇଲା ବା ମଙ୍ଗୁଳା କହୁଛି।
ଖୁସି, ଦେଖନ୍ତୁ, ତା ମା ପଳେଇଲା ପା।
ଏଇ ଦେଖିବୁ ନାହିଁ।
ନାଇଁ ନା।
ତ ଜେଜେଙ୍କ ଦାୟିତ୍ୱ ପୁରା ରୂପାଙ୍କର ବର୍ତ୍ତମାନ ଦିଆହେଇଛି ତାଙ୍କୁ।
ଶୁକ୍ରବାର ଶନିବାର ଦବୁ।
ହଁ।
ହଁ, କୋଉଠି ଯିବ କହୁନ, ନେଇଯିବି।
କୋଉଠି? ହଁ, କୋଉଠିକି ଯିବେ ସାର୍ କୁହନ୍ତୁ, ଆପଣ ଖାଲି ଆଦେଶ ଦିଅନ୍ତୁ।
ଅଛି ଗୋଟେ କାମ।
ତମ ସେବା କରିବା ପାଇଁ ଆମେ ବା ଅଛୁ।
1200 ଟଙ୍କା ଧରି ଆପଣ କୁଆଡେ ବାହାରିବେ ତୀର୍ଥଯାତ୍ରା?
ଜେଜେମା ନେଇ ଫିଲ୍ମ ଦେଖିତେ ଯିବେ।
ଆଁ
ଆଉ ସେଦିନ ଅଛି ମା।
ବା ତୁ ପଳଉଥିଲୁ ନା ଫିଲ୍ମ ଦେଖିତେ ମାକୁ ନେଇକି, ସାଇକେଲ ନେଇକି?
ଜେଜେମା, ଜେଜେ ସେ ଅମଳରେ ଫିଲ୍ମ ଦେଖତେ ନଉଥିଲେ।
ହେଁ,
ସାଇକେଲ ମାନେ ତିନି ଜଣ, ତିନି ଜଣ।
ହଁ ହଁ,
ଏଇଟା ବେରା, ମୁଁ, ରତ୍ନା ସେଠି
ସାଇକେଲରେ ପଳାଅ।
ସାଇକେଲ।
ସିଏ ତାଙ୍କ ସ୍ୱାମୀ ସ୍ତ୍ରୀ ନେଇଯାଆନ୍ତି, ସବୁ ସ୍ୱାମୀ ସ୍ତ୍ରୀ ଯାଅ।
ହଁ, ଯାଉ। କିଏ କିଏ ନିଅନ୍ତି, କିଏ ନିଅନ୍ତିନି, ମୁଁ ଯାଏ, କିଏ ଯାଏ।
ହଁ, ଫିଲ୍ମ ଦେଖିତେ ପଳାଅ।
ହଁ।
ଯିଏ ନିଅନ୍ତୁ କି ନିଅନ୍ତୁ, କିନ୍ତୁ ଜେଜେ ନେଇକି ଯାଉଥିଲେ ଜେଜେମାଙ୍କୁ।
ବହୁତ ଭଲ ପାଆନ୍ତି।
ଭଦ୍ରକ।
ହଁ
ରାଜିଆ, ରାଜିଆ।
ହଁ, ସାଇକେଲ ନେଇକି ନେଇଯାଉଥିଲୁ ନା ମାକୁ?
ତିନି ଜଣ ବା ସାଇକେଲ, ତିନି ଜଣ।
ହଁ, ମାକୁ ଟାଣିକି ନେଇକି ଯାଇପାରୁଥିଲୁ ନା ତାକୁ? ଆଁ,
ହଁ ବା।
ସେତେବେଳେ ମା ମୋଟା ଥିଲା ନା?
ନା, ଏଇ ନଥିଲା, ଏଇ ନଥିଲା, ଆଉ କଣ।
ଏଇଭଳିଆ ସାଇକେଲରେ ବସେଇ ମାକୁ ନେଇ ସିନେମା ଦେଖିତେ ପଳଉଥିଲୁ।
ହଁ, ସେ
ଏସ୍, ମାନତେ ପଡିବ। ତ ବାପା କିଛି କହୁଥିଲା ନା?
ନା, ଆମେ ଠିକ ଟାଇମରେ ଯିବୁ, ଟାଇମରେ ଆସି ପହଞ୍ଚିବୁ।
ହଁ
ହଁ, ଭାତ ଫାତ ରାନ୍ଧିକି ରଖିଦେଇଯିବୁ।
ମାମୁନି, ଜେଜେ କଣ କହୁଛନ୍ତି ଶୁଣିବ ଆସ।
ବାପା ମାଆକୁ ଖାଇ ପିଇ ଦେଇଯିବୁ।
ହଁ
ଗୁରୁ ଭାଇକି କୁଣ୍ଡା ଫୁଣ୍ଡା ଦେଇ ଛାଡ଼ିକି ଯିବୁ।
ହଁ, ସେତେବେଳେ ସିନେମା ଦେଖିତେ ମଜା ଅଲଗା। ମା ବା କହୁଛି ଯେ ବା କହୁଛି ମାକୁ ସିନେମା ଦେଖେଇତେ ନେଇକି ଯାଏ। ହଁ, ଏସ୍, କହିଲା ସାଇକେଲ ନେଇ ପଳଉଥିଲା।
ସାଇକେଲ ଆଉ ଏତେ କଣ ଥିଲା କେବଳ
ଏସ୍, ଛୁଆ ଗୁଡାଙ୍କୁ ଛାଡ଼ି ଦେଇ ଯାଉଥିଲୁ ନା? ଆଁ, ଛୁଆ ଯାଆନ୍ତିନି?
ଛୁଆ କେହି ଯାଆନ୍ତିନି, କେହି ଛୁଆ ଯାଆନ୍ତି,
ତୁମେ କହିବ କାହିଁକି? ତୁମେ ଲୁଚି ପଳାଅ କହିଲେ।
କେହି ଛୁଆ ଯାଆନ୍ତି, କେହି ଛୁଆ, କେହି ଛୁଆ ବାଜିନି।
ହଁ,
ବାବୁଲି କଣ, ବାବୁଲା କଣ।
ବାପା ତ କହୁଥିଲା କାଲି ତାକୁ ସେ କାନ୍ଦେ, ତାକୁ ତୁ ନଉନୁ।
ନା ନା, କିଏ ନେବି?
ଆଉ ନେଇଛୁ?
ହଁ, ସମସ୍ତେ ଛୁଆକୁ
ବାପାକୁ କେତେବେଳେ ନେଇକି ଯାଇଛୁ ନା ସିନେମା ଦେଖେଇତେ ତୋ ପୁଅ ମାନଙ୍କୁ?
ଧନ କହୁଛି ନା ଛାଡେ।
ଏତେ
ନା, ପୁଅକୁ ସବୁ ନେଇକି ଯିବି। ହଁ, ମ୍ୟାଡାମକୁ ଧରିକି ପଳଉ। ଆଁ,
ଖରାପ।
ଜେଜେ କହୁଛନ୍ତି ତାଙ୍କର ମାନେ ଆଗରୁ ସେ ସିନେମା ଦେଖେଇତେ ପଳଉଥିଲେ, ମାନେ ଜେଜେମାଙ୍କୁ ନେଇକି, ମାନେ କେତେ ମାନେ ଖୁସି ଥିଲା ସେଦିନ, ସାଇକେଲରେ ବସିକି ତାଙ୍କୁ ସିନେମା ଦେଖେଇତେ ନେଇକି ଯାଉଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମାମୁନ ଦିଦି ଆସି ବର୍ତ୍ତମାନ ଟ୍ୟୁସନରୁ ପହଞ୍ଚି ସାରିଛନ୍ତି। କେତେ କେତେ ପାଠ ପଢିକି ଆସିଲେ ମାମୁନ ଦିଦି?
ଖାଇବେ।
ମେଞ୍ଚେ ଟେକି ପାରୁନ ଝୋଲାଟା। ତ ବର୍ତ୍ତମାନ ଏପଟେ ଦେଖିପାରୁଥିବେ ନୂଆ ବର୍ତ୍ତମାନ ରୋଷେଇରେ ଲାଗି ପଡିଛନ୍ତି। ବର୍ତ୍ତମାନ ବଡି ଆଉ ସାରୁ ଆଉ କଣ ଉଲକୋବି, ବାଇଗଣ ସବୁ ପଡିକି ବର୍ତ୍ତମାନ ମିକ୍ସ ତରକାରୀ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ଫୁଲକୋବି, ଆଳୁ, ବଡି ପକେଇବେ ରାଧିକାର।
ହଁ, ବଡି ପଡି ବର୍ତ୍ତମାନ ରୋଷେଇ ହବ।
ବାପା କେବେ ଈଶ୍ୱରଙ୍କ ପ୍ରତିଛବି ନୁହନ୍ତି, ସେ ନିଜେ ହିଁ ଜଣେ ଈଶ୍ୱର, ଓ ନିଜେ ହିଁ ଜଣେ ଈଶ୍ୱର। ବାପା ପରା ପିଲାଙ୍କର ଏତେ ଖୁସି ଚାହାନ୍ତି, ସେ ଡେଇଁ ପାରନ୍ତି ଲୁହ ସାଗର, ସେ ଡେଇଁ ପାରନ୍ତି ଲୁହ ସାଗର। ଛାତିର କୋହକୁ ଛାତିରେ ଲୁଚାଏ, ନିଜେ ଦୁଃଖେ ରହି ପିଲାଙ୍କୁ ହସାଏ, ସବୁ ଦେଇଦିଏ କିଛି ନ ରଖି ଲୋଭ। ବାପା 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 ପରି କିଏ ହବ?
ହିରୋ।
ଥାଉ, ଯା, ଶୁଖିଯିବ, ଯା, ଶୁଖିଯିବ।
ବାପା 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 ପରି କିଏ ହବ? ବାପା ପରି କିଏ ହବ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି କଟକ। ବାବା କଣ କହୁଛନ୍ତି? A for?
Apple, D for dollar, A for Ankita, B for Babita, C for Susi, D for Dudi,
ହେ, ଇଏ କି ପାଠ ବେ? କିଏ ପଢେଇଛି ଏ ପାଠଟା?
B for Bubi, D for Susi.
ହଁ ହଁ,
ହଁ, ଆଉ ଗୋଟେ ଏକ ଏକ ପାଞ୍ଚ ଏକ ପଳିବା ଥିଲେ। ଏକ A for Tuti, B for A for Tuti, ଆଉ B for ବୁଳି, ଆଉ ହେଲା C for Luli, ଆଉ ହେଲା D for Putni, ନା ନା, D for ଚୁଟନି, ଆଉ D ଆଉ A for Bhutni.
କଣ କହିଲେ? ଏ ଫର କଣ? ହଁ ଆଜ୍ଞା, ହଁ କହୁଥିଲା ମାଇଁ, କଣ କହୁଥିଲା?
ମାଇ ଏ ମାଇ ୟେଲୋ ପେଲୋ ଉଡୁଥିଲା, କହୁଥିଲା କି ଯୋଉ ମାଲୋ ବଞ୍ଚାଲ ଜଗନ୍ନାଥ ବୋଉଲ, ମତେ ବଞ୍ଚେଇ ଦବୁଲ।
ହଁ, ପାରାସୁଟରେ ଉଡ଼ିଲା ବେଳେ
ହଁ, ସେଇଆ।
କେମିତି କହୁଥିଲା? କେମିତି ଡରିକି କେମିତି ଅନେଇଲ ଟିକେ ଏମିତି କେମିତି କହିଦେଲ?
ମାଲୋ ଜଗନ୍ନାଥ, ମତେ ଛାଡ଼ିଦେଲୁ ଚାଲ।
ଏଣିକି ଏଇପଟ ଅନେଇକି କହିଦେଲ, କେମିତି କହିଲ?
ମାଲୋ, ମତେ ଛାଡ଼ିଦେଲୁ ଜଗନ୍ନାଥ, ମତେ କ୍ଷମା କରିଦେଲ। ଏଟାଲା ପାଲେ ଗୁଲା ଭଲ ମାଲୋ ମାଲୋ ବୁଲ ଚାଲୁ ଉଠାଇଲା ଏଇ ବୁଲାଇଲେ।
ଗୋଡ଼ ଟେକି କହିଦଉଛି ମୋ ଶାଢୀ ଓଦା ହେଇଗଲା। କେମିତି କହୁଥିଲେ ମାଇଁ?
ମାଲୋ ମାଲୋ, ଛାଡ଼ିଦେଲ ଛାଡ଼ିଦେଲ ଲକ୍ଷ୍ମୀ ବାଲା, ମତେ ଛାଡ଼ିଦେଲ, ବାଉ କେବେ ବି ମାମୁଁ କଥା ପଳେଇ ଆସିବିନି।
ମା ପୁରା ସବୁ ଘୁଷି ଦେଇଛୁ ନା। ମା ଲକ୍ଷ୍ମୀ ମା ଲୋ, ମତେ ଛାଡ଼ି ଦିଅ ଲୋ, ବଞ୍ଚେଇ ଦିଅ ଲୋ। ହଁ, ଏମିତି କହୁଥିଲେ ମାଇଁ,
ହଁ, ଆଉ ମାଇ ନା ଯୋଉ ଲକ୍ଷ୍ମୀ ଠାକୁର ଯୋଉ ପଶିକି ଯୋଉ ଏଗୁଡ଼ା ଯୋଉ ହେଇଥିଲେ, ସେ ଭିଡିଓ ବି ଦେଖିଛି।
ଏମିତି ହଉଥିଲେ ଲକ୍ଷ୍ମୀ। ଏ ଧନ, ଖୁସିମାର ଡ୍ୟାନ୍ସ ଦେଖିଛ ନା? ଡ୍ୟାନ୍ସ
ହଁ, ବଡ଼ ପେଜ ବାଜିଛୁ ତ ସେଇ ଫଟୋ ଦେଖିଛୁ ବଡ଼ ହେଇଛି।
କେମିତି ନାଚିଲେ? ଭଲ ନାଚିଲା ନା?
ନା ନା, ସେ ଖରାପ ନାଚିଲେ ସେ ନା, ସେ କିନ୍ତୁ ଭଲ ନାଚିଲା, କିନ୍ତୁ ତାକୁ କୁହ ନା ବହୁତ ଆହୁରି ବହୁତ ପେଜ ଆଣିବାକୁ।
ହଁ, ଆହୁରି?
ମୁଁ ଆହୁରି ବହୁତ ପେଜ, ମୋ ସହିତ ଦିଟା ପେଜ ଅଛି, ତାକୁ କୁହ ଆହୁରି ତାଙ୍କର ପୁରା 200ଟା ପେଜ ଆଣିବେ କୁହ।
ହଁ, ତୋ ଭଳିଆ ଭାଇଟେ ଦରକାର ଠିକ।
ହଁ,
ଆଉ ଧନ, ଏଇ ଧନ, ହ୍ୟାଲୋ, ହାଇ, ନମସ୍କାର ନମସ୍କାର। ଧନ, କେତେ ଟଙ୍କା ନେଲେ ଏବେ?
ମୁଁ କହିବି,
500 rupees। ହଁ, କଣ କରିବ ଏବେ?
ମୁଁ ଏବେ ଏଟା ଧନ ଧନୀ ବରାଇ ତିନି।
କଣ କରିବ? କଣ ଖାଇବ? କଣ ଖାଇବ କୁହ? ବରା ଇଟଲି ଖାଇବ? ହଁ, ମାମୁଁ ତ ଯୋଉ 500 ନେଲେ ବରା ଇଟଲି ଖାଇବା ପାଇଁ।
ହଁ ହଁ,
ହଁ, ତମେ 500 ନେଲେ ଆଉ କଣ ଦରକାର?
ଏବେ ଦିଅ ନା, ଦିଅ, ନହେଲେ କାଲି ମୁଁ ନେବି।
ନା, ଆଉ ଦେମିନି। ହଉ ହଉ, ଦଉ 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 ଦଉଛି। ହଉ ହଉ, ଦଉଛି ଦଉଛି।
ଦିଅ। 10 ଟଙ୍କା କେତେ ଟଙ୍କା ଦିଅ? 10 ଟଙ୍କା ନା, ଇଏ ପଇସା ନିଅ।
ଏଇ ଏଇଟା 500 ପୁଣି ଏଇଟା କଣ?
ନା, ନିଅ। ମୁଁ ଇଏ ପଇସା ନେବି ନା, ମୁଁ ବଡ଼ ପଇସା ନେବି।
ହଉ ହଉ। ଖୁସି ବର୍ତ୍ତମାନ ଉଠି ସାରିଲେଣି, ବର୍ତ୍ତମାନ ଫ୍ରେଶ ହଉଛନ୍ତି, ଯିବେ ବର୍ତ୍ତମାନ ସ୍କୁଲ ସକାଳୁ ସକାଳୁ। ବର୍ତ୍ତମାନ ଖୁସିମାଙ୍କର ଖାଇବା ଚାଲିଛି କାକେରା।
ବାବା, କାକରା।
ଆଜ୍ଞା, କାକେରା କାକେରା ମୁଁ ଆଣିଥିଲି ବା। ମୁଁ ଗୋଟେ ବୋଲି ମୋର ଗେଲି ଝିଅ, ମୁଁ ସେଇଥିପାଇଁ ଯୁଆଡ଼େ ଯେତେବେଳେ ଯାଏ ଯାହା ପାଏ ନେଇ ଆସେ। କାରଣ ଯେହେତୁ ମୋର ଗୋଟେ ବୋଲି ଗେଲି ଝିଅ, ଯୋଉଦିନ ଦିଟା ତିନିଟା ଝିଅ ମୋର ହେଇଯିବେ ଆଉ ସେଦିନ ଆଣିବିନି ଆଉ। ହୁଁ, ମୋ ପେଟରେ ପୁଅ ଅଛି। ଖୁସି ସବୁବେଳେ ମୋ ପେଟରେ ହାତ ମାରିଲେ ମୋ ପେଟ ଭିତରେ ଗୋଟେ ପୁଅଟେ ଅଛି। ସେଇଥିପାଇଁ ଖୁସି କହୁଛନ୍ତି, ବାବା ତୁମ ପେଟରେ ଗୋଟେ ପୁଅଟେ ଅଛି। ହଁ,
ଏଟା ସବୁ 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 ଏଟା ସବୁ ସବୁ।
ଆଉ ଗୋଟେ କଥା ଯେ କାଲି ମୁଁ ଯାଇଥିଲି ଧନ ଭାଇକି ଦେଖା କରିତେ ହେଲା, ଆଉ ଦେଖା କରିକି ଆସିଲି। ଧନ ଭାଇ ପଚାରୁଥିଲେ ଖୁସିମା କଣ କରୁଛନ୍ତି, ତାକୁ କାହିଁକି ନେଇ ଆସିଲଣି, ମୁଁ ଟିକେ ଦେଖିଥାନ୍ତି କହୁଥିଲେ ଧନ ଭାଇ। ଆଜି ଯିବୁ? ହଉ, ସ୍କୁଲରେ ଆସିବ ଯା ଯିବା।
ଧାନ ପାଇଁ ସ୍କୁଲ ପାଇଁ ଯିବା।
ହୁଁ, ହଉ, ତମେ ଖାଇଦିଅ, ଖାଇଦିଅ ପୁରା ଭଲସେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହାଇ ପ୍ରେମ, ନମସ୍କାର।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି?
ମତେ ଆପଣ ବହୁତ ଭଲ ପାଆନ୍ତି ନା?
ମତେ ବହୁତ ଭଲ ପାଆନ୍ତି।
ସବୁବେଳେ ଖୋଜନ୍ତି ନା? ଆଜି ଖୁସିମା କୁଆଡେ ଯାଇଛନ୍ତି? ତ ବର୍ତ୍ତମାନ ସକାଳୁ ସକାଳୁ ଆସିଗଲା ଟୋଇ ମାଙ୍କ ପାଇଁ ସ୍ପେଶାଲ ଛତିଆ କାକେରା।
ଜିନିଷ। ହୁଁ। କାକରା।
ତ କାକରାରେ ବର୍ତ୍ତମାନ ମଜା।
କାକରା।
ଆଉ ସେପଟେ ଦେଖନ୍ତୁ, ବର୍ତ୍ତମାନ ବାପା ବର୍ତ୍ତମାନ ଦଉଛନ୍ତି ପାଣି ଛାତ ଉପରେ। ଆରେ ରାମଦେବ, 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 ପାଠ ପଢିବନି କି?
ପଢି ସାରିକି ଉଠି ସାରିଲୁଣି।
ପୁଅ ହେଇଛି ବାଲା ମା, ଟୋଇ ମା, ପୁଅ ହେଇଛି ନା?
ଖଗରା।
ହଁ, ପୁଅ ହେଇଛି।
ହଁ, କହୁଛନ୍ତି ତ, ମୁଁ କହନ୍ତି ଦେଖି।
ତ ଭାଉଜ ଯୋଉ ଆସିଥିଲେ, ମିଠା ଖିଆ ହେଇଥିଲା, ଆପଣମାନେ ଦେଖିଥିବେ ଘରେ ଯୋଉ ଖାଇବା ପିଇବା ଆୟୋଜନ ସବୁ ହେଇଥିଲା। ତ ଖୁସିମା ଯୋଉ କହୁଥିଲେ ଯେ ନା ନା, ମୁଁ କୁନି, ମୁଁ ଗୋଟେ ଝିଅ ଅଛି, ଆଉ କାହିଁ ଝିଅ ହବ, ଯୋଉ କହୁ, ଆକ୍ଚୁଆଲି ପୁଅଟେ ହିଁ ହେଲା ଆମର। ତ ସମସ୍ତେ ପୁରା ଖୁସି।
ହଉ ହଉ ଠାକୁରେ।
ଆଉ ରାମଦେବ ବାବା ଆସିଥିଲେ ଧାନ ଭାଙ୍ଗିବା ପାଇଁ, ବର୍ତ୍ତମାନ ଧାନ ଭଙ୍ଗା ସରିଯାଇଛି। ଯାଅ ଏବେ ଟଲି ନେଇକି ପଳାଅ, ଆଉ ପଇସା ଆମେ ପଠେଇଦମୁ। ଆଁ,
ପଇସା କି ପଠେଇବା ଦରକାର ନାହିଁ, ପଇସା ଦିଅନି।
ପଇସା ଦମୁ। ଆଉ ଯୋଉ କୁଣ୍ଡା ବଳେଇଛି ନେଇଯାଅ, ଧାନ ଭାଙ୍ଗିଲା ପରେ ଯୋଉ କୁଣ୍ଡା ଅଛି ନେଇଯାଅ, ବିକି ପଇସା ନେଇଯିବ।
ହବା।
କୁଣ୍ଡା ବିକି ସବୁ ପଇସା ଦିଅନ୍ତି ନା?
ହୁଁ, ତୁଇ ମାଲୋ, ତତେ କେତେ ବା ଫିଲ୍ମ ଦେଖେଇତେ ନେଇକି ଯାଇଛି ନା?
ହୁଁ।
କେତେ ଛେକେ ଯାଇଛି।
କେତେ ଛେକେ ଯାଇଛ?
ଏ ଢେର ଛେକେ ଯାଇଛି, ସେତେବେଳେ ଚାଲି ଯାଆନ୍ତି, ଏଇଖିନି କେତେ ଗାଡ଼ି ଶଗଡ଼ରେ ଯାଉଛନ୍ତି ଦେଖିନି ନା।
ହଁ, ଫିଲ୍ମ ଦେଖିତେ ପଳାଅ, ଚାଲି ଚାଲିଆ ପଳାଅ।
ଆଉ ବାବା। ହୁଁ ହୁଁ। ସେତେବେଳେ ଯାଆନ୍ତି କାଳୀ ପୂଜାକୁ ଚାଲିକି,
ହଁ,
ଗୁଇରି ପଡ଼ିବ, ଚାଲିକି ସବୁ ଯାଆନ୍ତି। ମଣିକ କତିକି ଚାଲିକି ଯାଆନ୍ତି। ମୋ ଶାଶୁ କୁହେ ତାଙ୍କ ଅମଳ ଚାଲିକି ଯାଆନ୍ତି।
ସିନେମା ଦେଖିତେ ପଳାଅ ଚାଲିକି।
ଆଉ
କିସ ଫିଲ୍ମ ସେତେବେଳେ ସିନେମାର ମଜା ଥିଲା।
ଇଲୋ ବାବା, ବସି ଯାଇଥିଲୁ ସିନେମା ହଲରେ ଯେତେବେଳେ ବସି ଯାଇଥିଲୁ ବାବା, ନାଟକ ଦେଖି।
ହଁ, ମନ ଖୁସି ପୁରା। ପାଖ ପାଖରେ ବସ ବା ତୁ। ତାନେ ବା ତତେ ବହୁତ ଭଲ ପାଉଥିଲା, ତ ସିନେମା ଦେଖେଇତେ ନେଇଯାଉଥିଲା।
ହୁଁ। ଆଉ ସବୁଆଡ଼େ ଯାଉଛି।
ଚାଲି ଚାଲିଆ ପଳ। ଆ ଚାଲି ଚାଲିଆ ପଳ, ତାହେଲେ କେହି କାହାକୁ ନେଇତେ ପଡେନି, ନିଜେ ନିଜେ ଯାଅ ନା କଣ?
ନା ନା, ସେତେବେଳେ ଗାଡ଼ି ଶଗଡ଼ ଥିଲା ନା।
ବା କିନ୍ତୁ ସାଇକେଲ, ବା ସାଇକେଲ ନେଇକି ଯାଉଥିଲୁ ମାକୁ ନା ଚାଲିକି ଯାଇଛ? ସାଇକେଲ।
ଚାଲିକି ଯାଉ, ସାଇକେଲରେ ଯାଉ। ଗାଡ଼ି ଘୋଡ଼ା ସିନା ଏଇକିଣା ବର୍ତ୍ତମାନକୁ ହେଲା।
ହଁ, ଶୂନ ଗାଡି, ଶୂନ ଗାଡି।
ଶୂନ ଗାଡ଼ି ହଲ, ଶୂନ ଗାଡ଼ି ଆଣିଛି ସବୁ ଦେଖିତେ ଗଲେ ସେତ।
ସେତେବେଳେ ଯେତେବେଳେ ସାଇକେଲ ପ୍ରଥମେ ବାହାରିଥିଲା, ମାନେ ସମସ୍ତେ ଦେଖିବା ପାଇଁ ଯାଇଥିଲେ, ସେଇଟା ଆମର ଶୂନ ଗାଡି। ଯେମିତିକି ଆମର ସାଇକେଲ ତେଲରେ ଚାଲେନି, ମାନେ ଶୂନରେ ଚାଲେ, ସେଇଟା ହଉଛି ଶୂନ ଗାଡି।
ହଁ, ଚାଲେ ଶୂନ ଗାଡ଼ି।
ଯେତେବେଳେ ଷ୍ଟାର୍ଟିଂରେ ବାହାରିଥିଲା ସମସ୍ତେ ଦେଖିତେ ଯାଇଥିଲେ।
ହଁ, ସେ ଦେଖେଇବେନି, ସବୁ ଲୁଗା ଘୋଡ଼େଇକି ତା ଘରେ ରଖିବ।
ହଁ,
ଯଦି କେହି କୁହାବୁଲା କରିବା ବ୍ୟସ୍ତ ହେଇଛି ଦେଖନ୍ତି, କାଢ଼ନ୍ତି କାଢ଼ି ନା ନା କାଢ଼ି ହେଇନି।
ଆଉ ସେ ଯେତେବେଳେ ଚଲେଇକି ତ ଯାଉଥିବ, ଲୋକ ସବୁ ବାବା ଅଲଗା ପ୍ରକାର ଅନଉଥିବେ ନା କଣ ବା?
ସେତେବେଳେ ସାଇକେଲ ମୁଁ ବା ମୁଁ ସାଇକେଲ ଦେଖିନି ଲୋ, ଦେଖିଥିନି।
ହଁ
ଆଉ ଯା ମୋବାଇଲ ମୁଁ ଏକୁ ଦେଖିଥିନି, ଏଇ ଦେଖିନି କଣ ସାଇକେଲ।
ହଁ, ଓହୋ। ତତେ ସାଇକେଲ ନେଇଛି ନା ବା? ସାଇକେଲ ଚଲା ଶିଖିଥିଲା ନା?
ସେତେବେଳେ ନା, ସେତେବେଳେ ଥିଲା, ତା ପଛକୁ ବାହାରିଲା ମୋ।
ହଁ, ଆଉ ବା ସାଇକେଲ ଚଲେଇଛି ନା?
ହୁଁ।
ଚଲେଇ ତତେ ନେଇଛି ନା କେତେବେଳେ ବସି? ଆଁ, ନେଇ ନାଇଁ? ଏ ବାବା, ନାଜ କରିଦଉଛି ମା।
ଆଉ
ନେଇ ନାଇଁ ତତେ?
ହଁ, ସବୁଆଡ଼େ ଯାଇଛି, କୋଉଠି ନ ଯାଇଛି।
ଆଉ ଯୋଉ ଫିଲ୍ମ ଦେଖିତେ ଗଲେ କଣ ଖାଅ?
ଫିଲ୍ମ, ଯାତ୍ରା, ସିନେମା ସବୁଆଡ଼େ ଯାଇଛି।
ଗଲେ କଣ ଖାଅ ସେଠି?
ଖାଉ ଚୁଡ଼ା ଗୁଡ଼।
ଚୁଡା ଗୁଡ। ସିନେମା ଦେଖିତେ ଏଇ ଚୁଡା ଗୁଡ?
ନା,
ହଁ, ନହେଲେ ବା
ସେତେବେଳେ ଭୀମ ଥିଲା ଚରମ୍ପାରେ ଗୋଟେ ଭୀମ ଦୋକାନୀ, ଭୀମ ଦୋକାନ ଥିଲା।
ଦୋକାନ ଥିଲାଣି। ହଁ ହଁ ହଁ।
ତା ତରକାରୀ ଚୁଡ଼ା ଗୁଡ଼ ଚକୁଟି ଖାଇଦେଇ ପେଟେ ଦେଖି ଚାଲେ।
ତ ସେତେବେଳେ ଦୋକାନ ଏମିତି ବରା ପକୋଡି ବି ନଥିଲା।
ଭୀମା ଦୋକାନ ଥିଲା ଗୋଟେ ଚରମ୍ପାର।
ହଁ, ଚୁଡା ଗୁଡ ଖାଇକି ଆସ,
ହଁ, କାଳୀ ପୂଜା।
ଚୁଡା ଗୁଡ ତରକାରୀ।
ହଁ, ତରକାରୀ।
ହଁ।
ଆଳୁ ତରକାରୀ, ଆଳୁ ଝୋଳ, ଆଳୁ ଖାଲି। ସେତେବେଳେ ଯୁଗରେ ଆଉ ଅଛି ନା?
ତୁମେ ପଛର କଥା, ଆମ ପଇସା କରିଦେଇଥିଲୁ ନେଇ ପଳେଇ।
କଣ?
ରୁହ ରୁହ, ଧୈର୍ଯ୍ୟ ଧର। ତମେ ଧାନ ଭାଙ୍ଗିଛ, ତମେ ତ କଲ୍ ନାହିଁ, ଅଲଗା କଲ୍। ଆମେ ଆହୁରି ଡାକିଥିଲୁ ତମକୁ, ମାନେ ଆମକୁ ଆହୁରି ବହୁତ ଲୋକ କହୁଥିଲେ ଅଲଗା ମେସିନ୍ ଆଣି, ଆମେ ମନା କରୁନୁ ତମ ପାଇଁ।
ଆଜି 5ଟା କଲ ଅଛି।
ଟିକେ ଧୈର୍ଯ୍ୟ ଧର।
ହୁଁ, ଏ ଧର ଧର ବାବାଲୋ। ଆଜି ଯେମିତି ଫୋନ୍ ଯାଉଛି କଲକତା, ସବୁଆଡ଼େ ଯାଉଛି, ଦିଲ୍ଲୀ।
ହଁ,
ସେତେବେଳେ ଥିଲା ସେତେବେଳେ କଲକତା ମୋ ବାପ ମୋ ଦାଦା ଥିଲେ ସବୁ ଚିଠି ଯିବ।
ଫୋନ୍ ଥିଲାନି। ହଁ।
ଏଇ ମାଳ ଯାଉଥିବ, ସେ ନେଇଯିବ ଡାକ, ଟୋଭ ରାଉତ ଡାକ ହୁଏ।
ଆଗରୁ ସମୟ ଏମିତି ଥିଲା ତ, ମୋର ବି ମନେ ଅଛି, ଦାଦା ବାହାରେ ବି ଅଛନ୍ତି, ଚିଠି ବି ଯାଏ ବା ଦିଅନ୍ତି ଚିଠି ଜେଜେ।
ଆଉ
ମାନେ ଚିଠି ଯାଇକି ଯଦି ଜଣେ ଘରେ କିଏ ମରିଯାଇଥିବ, ସେ ଚିଠି ଯାଇକି ପହଞ୍ଚିକି ସିଏ ଆସିକି ଘରେ ପହଞ୍ଚିଲା ବେଳକୁ ସେତେବେଳେ 9 ଦିନ ହେଇଯାଇଥିବ ନା କଣ?
ହୁଁ, ଏ ହ ହଁ।
ଏବେ ତ ସ୍ପିଡ ପୋଷ୍ଟ ବି ହେଇଗଲା, ମାନେ ଜଲ୍ଦି ଚିଠି ବି ପହଞ୍ଚି ଯାଉଛି, କିନ୍ତୁ ସେତେବେଳେ ସ୍ପିଡ ପୋଷ୍ଟ ବି ନଥିଲା ଫାଷ୍ଟ ଫାଷ୍ଟ, ତ ବହୁତ ମାନେ ପ୍ରୋବ୍ଲେମରେ ଲୋକ ସମ୍ମୁଖୀନ ହୁଅନ୍ତି।
ଆଉ ଫୋନ ଥିଲାନି। ଆଉ
ଚିଠି ଖଣ୍ଡେ ଲେଖିଥିବୁ, ସେ ସମୟରେ ବି ମୋର ମନେ ଅଛି, ଜେଜେ ଚିଠି ଲେଖନ୍ତି, ତୁ ଯାଇକି କହିବୁ ମୋ ବିଷୟରେ ପଦେ ଟିକେ ଲେଖିଦେନି, ମୁଁ ମନେ ପକଉଛି, ମୁଁ ଖୋଜୁଥିଲି।
ସେ ଯାଇ ଡାକରେ ପଡିବ, ଡାକରେ ଡାକ ବାଲା, ଆଉ ସେ ଡାକରେ ପଡ଼ିଲେ ଡାକ ବାଲା ତାକୁ ସେଠି ନେଇକି ଫେର ପଠେଇବ, ସେ ଆଉ ଗୋଟେ ଡାକ କତିକି।
ତ ସେ ସମୟ ଆଉ ଯଦି ସିଏ ସେପଟୁ ଚିଠି ଆସୁଛି, ତମ ବିଷୟରେ ଟିକେ ପଦେ ଲେଖା ହେଇଥିବ, ତ କେତେ ଖୁସିର କଥା।
ଆଉ
ତ ଚିଠି ପାଇଁ ଯାଇ ଡାକ ଘରେ ଯାଇକି, ମାନେ ଯେତେବେଳେ ଚିଠିଟା ଅପେକ୍ଷାରେ ବି ଥିବୁ, ଯାଇ ଡାକ ଘରେ ପଚାରୁଥିବୁ ଚିଠି ଆସିଥିଲା କି ଆମର କିଛି, ତ ସିଏ ବି ଗୋଟେ ମାନେ ନା କଣ ବା ପଚାରୁଥିବୁ ଯାଇ ଖାଲି ଚିଠି କିଛି ଆସିଛି କି।
ଆଉ ହାତ ଧୋଇନି ଖାଇ।
ତ ଏମିତି ସମୟ ଥିଲା କେତେ।
ଆଉ ପଞ୍ଚେ ଚିଠି ଯାଇକି ସେ ନେଇ ପକେଇବ, ଆଉ ଗୋଟେ ଡାକ କତିକି ଯିବ, ସେ ଡାକ ହେଟିକି କଣ ଟିକିଏ ନା
ଯଦି ଘରେ କିଏ ମରିଯାଇଥିବ, ଚିଠି ଯାଇକି ପହଞ୍ଚିକି ସେ ଆସିକି ଘରେ ପହଞ୍ଚିଲା ବେଳେ 11 ଦିନ ସରିଯାଇଥିବ।
ଆଉ।
ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.